କଟକ ଜୋବ୍ରା ନିକଟରେ ଏଭଳି ଏକ ଦୃଶ୍ୟ, ଯାହାକି ଏବେ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଲୋକମାନେ ଲାଗିପଡ଼ି ଗାଡ଼ିକୁ ଧକ୍କା ଦେଉଛନ୍ତି ଆଉ ଗାଡ଼ିକୁ ବାହାର କରିବାକୁ ଚେଷ୍ଟା ବି କରୁଛନ୍ତି। ଲଗାଣ ବର୍ଷାରେ ସ୍ଥିତି ଏଭଳି ଯେ ଚାରିଆଡ଼େ ଏବେ କେବଳ ଜଳ ଆଉ ଜଳ, ଆଉ ଏହାର ସ୍ତର ଏତେ ବଢ଼ିଛି ଯେ ଗୋଟିଏ ଭାରି ଭରକମ ଗାଡ଼ି ତାହା ବି ଫସିଯାଇଛି। ମହିନ୍ଦ୍ରା ଥାର୍ର ଏହି ଗାଡ଼ି, ଯାହାକି କୌଣସି ବି ରାସ୍ତା ଦେଇ ଯିବାକୁ ସକ୍ଷମ, କିନ୍ତୁ ଏଠାରେ ସକ୍ଷମ ହୋଇପାରିଲା ନାହିଁ ଏ ଜଳବନ୍ଦୀରୁ ବାହାରିବା ପାଇଁ। ଆଉ ଯାହାଦ୍ୱାରା ଗତକାଲି ରାତିରେ ଫସିଥିବା ଏହି କାର୍ଟିକୁ ସକାଳେ କିଛି ଲୋକଙ୍କ ଦ୍ୱାରା ଲଗାଇ ପାଣି ବାହାରକୁ ବାହାରିବା ପାଇଁ ଚେଷ୍ଟା କରାଯାଇଥିଲା। ଦେଖନ୍ତୁ, ଏ ଗାଡ଼ି ଭିତରେ ବସି ରହିଛନ୍ତି ଏ ଗାଡ଼ିର ଡ୍ରାଇଭର, ଆଉ ତା ସହିତ ପଛରୁ ଧକ୍କା ଦେଉଛନ୍ତି ଲୋକମାନେ, ଆଉ ଧୀରେ ଧୀରେ କରି ଗାଡ଼ିଟିକୁ ଏହି ପାଣିର କବଳରୁ ବାହାର କରିବା ପାଇଁ ବି ଚେଷ୍ଟା କରୁଛନ୍ତି।
କଥାଟା ଖୁସିର ନୁହଁ ଆକ୍ଚୁଆଲି। ଆମ ପାଇଁ ସିନା ଖୁସି, ଆମେ ଯେହେତୁ କୋଠା ଘରେ ରହୁଛେ, ବଟ୍ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ବହୁତ ମାନେ ଟ୍ରାଜେଡ଼ି ଜିନିଷ। ସେମାନେ ନା ଠିକ୍ସେ ଖାଇପାରୁଛନ୍ତି, ନା ତାଙ୍କୁ ଠିକ୍ସେ ରହିପାରୁଛନ୍ତି। ରାତିରେ ଶୋଇବା ବି ତାଙ୍କ ପାଇଁ ମୁସ୍କିଲ ହେଇଯାଉଛି।
ଗତକାଲି ଆମେ ଦେଖିଛୁ ଇଏ ରାସ୍ତା ଦିନବେଳା ଠିକ୍ଠାକ୍ ଥିଲା, କିନ୍ତୁ ରାତିରେ ଅଚାନକ ଏଠି ପାଣି ଆସିଲା।
ଆକ୍ଚୁଆଲି ସେଟା ତ ଆଗରୁ ଅଲରେଡ଼ି ଇନଫର୍ମ କରିଥିଲେ ଆମ ଗଭର୍ଣ୍ଣମେଣ୍ଟ ଯେ ପାଣି ଏମିତି ଛାଡ଼ିବ, ହୀରାକୁଦରୁ ଆସିବ। ପୁଣି ଆଜି ମୁଣ୍ଡଳିରେ ପୁଣି ଆଉଥରେ ପାଣି ପଶୁଛି। ଲୋକ ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ, ସରକାର ତାଙ୍କ ତରଫରୁ ସତର୍କ କରେଇଛନ୍ତି। କିନ୍ତୁ କଥା ହେଉଛି ଯେ କେବଳ ଏଣ୍ଡ ମୋମେଣ୍ଟରେ ସତର୍କ କରାଇଲେ କିଛି ନାହିଁ। ଠିକ୍ ଟାଇମ୍ରେ ଠିକ୍ ଜିନିଷ ଷ୍ଟେପ୍ ଯଦି ନେବା, ତାହେଲେ ଠିକ୍ କାମ ହେଇପାରିବ। ଯେହେତୁ ତଳିଆ ଅଞ୍ଚଳର ଲୋକ ରହୁଛନ୍ତି, ତାଙ୍କ ପାଇଁ ଥଇଥାନ କରିବାର ବ୍ୟବସ୍ଥା ନିହାତି ରହିବା ଦରକାର।
ତେବେ ଅନ୍ୟପଟେ କେବଳ ଏହି ସ୍ଥାନ ନୁହେଁ, ବରଂ କଟକ ମହାନଦୀ ଜୋବ୍ରା ବ୍ୟାରେଜର ଏ ଦୃଶ୍ୟ ଭୟଙ୍କର ସ୍ଥିତିକୁ ଜନ୍ମ ଦେଇଛି, ଯାହାଦ୍ୱାରା ଲୋକମାନେ ବି ଏବେ ଭୟ ଖାଉଛନ୍ତି। ତେବେ ବନ୍ୟା ଜଳ ଆଗକୁ ଆଉ କ'ଣ ଅଧିକ ବିଭୀଷିକା ଆଣୁଛି, ତାହା ତ କେବଳ ସମୟ ହିଁ କହିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।